ଇଏ ଅଛି ଆମର ସଲମାନ ଖାନ ଅଛି।
ସଲମାନ ଖାନ ଅଛି ଆଇରେ।
ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ସ୍ୱାଗତ କରୁଛି। ମୁଁ ରାଜେଶ କହିଥିଲି ଫାଇନାଲ୍ ନା ଏବେ ନେଲି। ତ ଏବେ ଯିବା ଆମେ ଟ୍ରେନରେ ଗୋଟେ ଜାଗାକୁ, ମାର୍କେଟିଂ କରିବାକୁ ଯାଉଛି, କିନ୍ତୁ ମୁଁ ବୁଲିବାକୁ ଯାଉଛି। ତ ଯିବା।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଲକ୍ଷ୍ୟସ୍ଥଳକୁ। ସେଥିମଧ୍ୟରେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆସିଗଲେ ଆମର ଜଣେ ବନ୍ଧୁ। କାହିଁ ଫିଲ୍ମ ଡାଇଲଗ୍ କରୁଛି।
ଆମେ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଟିକେ ଗଲା, ମାନେ ଟିକେ ସେଇଠି ଲାଗିଛି, ସେଇଠି ଯିବା, ଫଟୋଟା ଉଠିବା। ମସ୍ତ ଭିଉ ଅଛି, ଦେଖିପାରୁଥିବେ। ତ ଦେଖାଯାଉଛି।
ଏ ମଧ୍ୟରେ ଆସିଗଲା ଆମର ଟ୍ରେନ୍, ଯାହାକି ଦେଖିପାରୁଥିବେ ଆପଣ ଭିଡ଼ିଓରେ। ଆଣ୍ଡ ଟ୍ରେନ୍ ମଧ୍ୟରେ ବସି ଟିକେଟ୍ ଟୁ ରାୟଗଡ଼ା ଭିତରେ ଥିବା ଯେତିକ ଦୃଶ୍ୟ ଅଛି ସବୁକୁ ଉପଭୋଗ କଲି। ଆପଣମାନେ ମଧ୍ୟ ଦେଖନ୍ତୁ, ଏକ ନମ୍ବର। ଝରକାନେ ମୁହଁ ବୁଲେଇ ଭାବୁଥିଲି ଯେ ଆଗାମୀ ଗୋଟେ ସିଟ୍ ଖାଲି ଅଛି, ଯଦି ଗୋଟେ ଛିଡ଼ା ଆସି ବସି ପାରିଥାନ୍ତା ତାହେଲେ ବହୁତ ବଢ଼ିଆ ଲାଗିଥାନ୍ତା। ସୁନ୍ଦର ଦୃଶ୍ୟ ସାଇଡ଼୍ ଆଣ୍ଡ ଆଗରେ ମଧ୍ୟ ସୁନ୍ଦର ଦୃଶ୍ୟ। କ'ଣ କରିବା, ଟର୍ନାଲ ଭିତରେ ବସିଥିଲେ କିଛି ଭୁଲ ଆଡ଼େ ଯାଉଛି। ତ ଏବେ ବାହାରି ପଡ଼ିଲୁ ଆମେ। ଆମେ କ'ଣ ବାହାରିଲୁ, ସେତେବେଳେ ତ ବାହାରୁଛୁ ଆଗେ। ତ ଦେଖନ୍ତୁ and enjoy this video. And ଆଉ କେତେ ସମୟ ଗଲା ପରେ ଆମେ ପହଞ୍ଚିବୁ। ମାନେ ଦେଖୁନ, ଦେଖ, ଦେଖିକି ଯାଅ।
ଦେଇ ଚୁଟି ଟିକେ ସାଇଜ୍ କରିଦେଇକିରି, କାରଣ ଗେଟ୍ ପାଖରେ ବସିଛି, ପବନଟା ଆସୁଥିବ। ଭାବିଲି ଟିକେ ସ୍ଲୋ ମୋସନରେ ଚୁଟି ଉଡ଼ିବାଟା। ଆଉ ମୋ ବାଳ ଚୁଟି ଜୋର ତ ଉଡ଼ିବ। ଓହ, କି ଷ୍ଟାଇଲ ବୋଲେ ଏ ସେଇ।
ବର୍ତ୍ତମାନ ଟ୍ରେନ୍ ଏଣ୍ଟର ହେଇଯାଇଛି।
ତ ଏଠାରେ ମଧ୍ୟ ସିଟ୍ ଥାଇକି ନ ବସିକିରି ଏଠାରେ ବସିକି ଭିଡ଼ିଓ କରିକି କହିବା ସମୟରେ କିଏ ଗୋଟେ ପଛରେ ଆସିଲା, ଶଳା କହିହେଲା, ଛାଡ଼। ପହଞ୍ଚିଗଲୁ ରାୟଗଡ଼ାରେ। ବହୁତ ଜଗିଲା ପରେ ମଧ୍ୟ କିଛି ଲୋକ ଆସିଲେ ଆଣ୍ଡ ଗଲେ, କିନ୍ତୁ ଯାହାକୁ ମୁଁ ଫ୍ରଣ୍ଟରେ ବସିକିରି ଦେଖିବି ବୋଲି ଭାବୁଥିଲି, ସେଇ ଆସିଲା ନାହିଁ। ତ କିଏ ହେଲା ଆସିଲା, କିଏ ତ ନାହିଁ। ଆଉ ଭାଗ୍ୟ ଛାଡ଼, ଭାଗ୍ୟ ଭାଗ୍ୟ। ଆଣ୍ଡ ଫାଇନାଲି ପହଞ୍ଚିଗଲୁ ଆମେ ବିଜୟନଗର। ତ ଏତେ ମଧ୍ୟ ଗହଳି ନଥିଲା ଯେତେଟା ମୁଁ ଭାବିଥିଲି ଭାବୁଥିଲି, କିନ୍ତୁ ସେମାନେ ଆଗରେ ଚାଲିଛନ୍ତି, ମୁଁ ପଛେ ଚାଲିଛି, କାରଣ ତାଙ୍କ ଆଗରେ ତ ବ୍ଲଗ୍ କରିହେବନି। କର୍ତ୍ତା ହେଇଥିଲେ ମଧ୍ୟ, ବଟ୍ କ'ଣ କରିବା, ପାଟି ଖୋଲୁନାହିଁ, କାରଣ ଟିକେ ଭାଇଙ୍କର ସାଙ୍ଗ ହେରିକା ତାଙ୍କ ଥିଲେ ମୁଁ ମିଶିନି। ତ ଦେଖିବା, ତ ଆମେ ବାହାରି ପଡ଼ିଲୁ। Thank you, welcome, welcome. ତାଙ୍କେ thank କହିଲେ, ଆମେ welcome, okay. ତ ଏବେ ଟ୍ୟାକ୍ସିରେ ବସି ପଡ଼ିବା। ତ ମୁହଁଟିକୁ ବଚେଇ ଦେଇ ଟ୍ୟାକ୍ସିରେ ବସି ପଡ଼ିଲୁ ଆଣ୍ଡ ଚାଲିଗଲୁ ମାର୍କେଟିଂ କରିବା ପାଇଁ। ସେମାନେ ଆସିଥିଲେ କ'ଣ ଗୋଟେ ମାର୍କେଟିଂ କରିବା ପାଇଁ, ଯାହାକି ଆମେ ରିଭିଲ୍ କରିପାରିବୁନି। ତ ସେମାନେ କଥା ହେଉଥିଲେ ଫିଲ୍ମ ବିଷୟରେ, ମାର୍କେଟିଂ ସରିଲେ ଫିଲ୍ମ ଦେଖିବେ। ତ ଦେଖାଯାଉ।
ଚିରଞ୍ଜୀବୀ ପୁରୁଣା ଚିରଞ୍ଜୀବୀ ଆହୁରି ଫିଲ୍ମ କାଢୁଛି କି? ପୁରୁଣା ଚିରଞ୍ଜୀବୀ ଆହୁରି ଫିଲ୍ମ କାଢୁଛି କି? ସଲମାନ ଖାନ ଅଛି ଆଇରେ ତେଲୁଗୁ ଫିଲ୍ମରେ।
ଫାଇନାଲି ସେ ମାର୍କେଟିଂ ସରିଲା ପରେ ବାହାରି ପଡ଼ିଲୁ ଅଲଗା ଗୋଟେ ମାର୍କେଟିଂ କରିବା ପାଇଁ, ମାନେ ଦୋକାନ ଜିନିଷ ମାର୍କେଟିଂ।
ତ ରାସ୍ତାରେ ପଡ଼ିଲା ମନ୍ଦିର। ତ କି ମନ୍ଦିର ମୁଁ ଜାଣିନି ଭଲ ଭାବରେ। ତ ମନ୍ଦିର ପଡ଼ିଲା, ନେକ୍ସଟ ଦୋକାନ ବାଡ଼ି। ଆକ୍ଚୁଆଲି ରାସ୍ତାରେ ତ ଏଗୁଡ଼ିକ ହିଁ ପଡ଼ିବ ନା, ଆଉ କ'ଣ ପଡ଼ିବ? କେଉଁଟା ଅଲଗାଟା କହିଦେଲି ଯେ, ଓ ଛାଡ଼, କହି ତ ଦେଲେଣି, ଶୁଣିଦିଅ। ଆଉ ସେଠାରୁ ଅଟୋରୁ ବାହାରି ପଡ଼ିଲୁ। ତ ବୁଲି ପଡ଼ିଲେ ସେମାନେ ମଧ୍ୟ ଏଣ୍ଡ ଚାଲିଗଲୁ ଆଗକୁ। ମୁଁ ପଛେ ପଛେ ଯାଉଥାଏ, ସେମାନେ ଆଗରେ ଆଗରେ ଯାଆନ୍ତି, କାରଣ ରାସ୍ତା ତ ମୁଁ ଜାଣିନି ନା, ତାଙ୍କ ତୁଲେ ଆଇଛି, ମୁଁ ପଛରେ ପଛରେ ହିଁ ଅବଭିୟସଲି ଯିବି। ତ ଇଂଲିଶ ଟିକେ ଆଣ୍ଟ ହେଇଯାଉଛି, ମୁହଁଟାକୁ ବାରମ୍ବାର ଦେଖିଥାଏ। ତ ଏବେ ଚାଲିଗଲେ, କାରଣ ଦୀପାବଳି ଟାଇମ୍, ତ ମହଣବତୀ କିଣିବେ, କ୍ୟାଣ୍ଡେଲ୍, ମହଣବତୀ କହିଦେଲି। ଏଠାରେ ସେମାନେ ମହଣବତୀ ମାନେ କ୍ୟାଣ୍ଡେଲ୍ ହିଁ ବାଛୁଥାନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ଦେଖିକି ଗୋଟେ ଏକ୍ସାଇଟମେଣ୍ଟ ଆସିଲା, ମାନେ ବହୁତ ଶସ୍ତାରେ ମିଳୁଛି, ନେଉଛନ୍ତି ବହୁତ ରେଟ୍ ବିକୁଛନ୍ତି। ମିନିମମ୍ ଗୋଟେ ଜିନିଷ ମନେ ତାଙ୍କେ 150 ଟଙ୍କା ପ୍ୟାକେଟ୍ରେ କିଣିଥିବେ, କିନ୍ତୁ ପ୍ୟାକେଟ୍ରେ ତାଙ୍କେ ବାହାର କରିପାରିବେ ମିନିମମ୍ 300 ଟଙ୍କା ବାହାର କରିବେ, ମାନେ ଡବଲ୍ ପଇସା କାଢ଼ିପାରିବେ। କିନ୍ତୁ ସେ ଭିତରେ ଦୁଇ ତିନିଟା ରିଜେକ୍ଟ ବାହାରିଲେ ଗଲା। ତ ଏବେ ମୁଁ ବାହାରକୁ ଆସିଲି ଏଣ୍ଡ ଏବେ ଯିବା ଭାରି ଆଉ ଗୋଟେ ଦୋକାନକୁ। ଆଉ ଗୋଟେ ଦୋକାନକୁ ଯିବା ମାନେ କ'ଣ ଭାବିଲେ? ଗୋଟେ ଦୋକାନକୁ ଯିବା ମାନେ ହାତ ହଲେଇ ହଲେଇ ଯିବାଟା ନାହିଁ। ଆଉ ଗୋଟେ ଦୋକାନକୁ ଯିବା, ସେଠାରେ ସେ କିଣିବେ, କ'ଣ କିଣିବେ? ମୁଁ ଆଗେ ଦୂରେ ପଳେଇଲି, ଏ ପଛରେ ରହିଲେ। ତ ଆଗରେ ଚାଲ। ହଁ, ଏବେ ଆଗରେ ଚାଲିଗଲେ ଭାଇ ଏଣ୍ଡ ଭାଇଙ୍କ ପଛରେ ପଛରେ ମୁଁ। ଏଣ୍ଡ ବହୁତ ଜାଗା, ମାନେ ମୁଁ ମୋବାଇଲଟାକୁ ଆକ୍ଚୁଆଲି କହିବାକୁ ଗଲେ ଛାତି ପାଖରେ ଏମିତି ମାନେ କିଏ ନ ଜାଣିବ ସେପଟ ଟାଇପ୍ର ଧରିଥିଲି, ସେଥିପାଇଁ ଅଧିକା ସେକ୍ ହେଇଥିବ, ସେଥିପାଇଁ ସରି। ତ ସରି, ହଁ ଚଳିବ, ସରି ମାଗିଦେବା। ତ ଏବେ ଗଲେ ମାନେ କ'ଣ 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 କ'ଣ, ହଁ, ବନ୍ଧୁକ କିଣିବା ପାଇଁ, ମାନେ ବାଣ ଏ ବର୍ଷ ବିକିବେନି, ତ ବନ୍ଧୁକ କିଣିବି। କିନ୍ତୁ ଯେଉଁ ଜାଗାରେ ବନ୍ଧୁକ ବିକା ହେଉଥିଲା, ସେଇ ଜାଗାର ଦୋକାନଟି ଆଗକୁ ଘୁଞ୍ଚେଇ ଦେଇଛି। ତ ଚାଲିଗଲେ ଆଗକୁ, ଆଗକୁ ଗଲେ।
ଆଉ ଏବେ ତାଙ୍କେ ସେଠାରେ କିଣୁଛନ୍ତି ବନ୍ଧୁକ ହେରିକା।
ସେଠାରୁ ଟୟ ବନ୍ଧୁକ କିଣି ସାରିଲା ପରେ ବାହାରି ପଡ଼ିଲେ ଆଗେ ଦୁଇ ଜଣ, ମାନେ ଭାଇଙ୍କର ଦୁଇଟି ସାଙ୍ଗ ଆସିଲେ ଏଣ୍ଡ ଚାଲିଲେ ସେମାନେ ଆଗେ ଆଗରେ, ମୁଁ ଚାଲୁଥାଏ ତାଙ୍କର ପଛରେ, କାରଣ ରାସ୍ତା ତ ମୁଁ ଜାଣିନି କି ତାଙ୍କେ କେଉଁଠି ଯିବେ ହେଲେ ମୁଁ ଜାଣିନି। ତାଙ୍କ ତୁଲେ ଆସିଛି, ତାଙ୍କେ ମାର୍କେଟିଂ କରିବେ, ପ୍ଲସ୍ ମୋର ବ୍ଲଗ୍କୁ ବ୍ଲଗ୍ ହେବ। ତ ପୁଣି ବାଟରେ ପଡ଼ିଲା ଆଉ ଗୋଟେ ମନ୍ଦିର, ଯେଉଁଠାରେ କି ଆମେ ମନ୍ଦିର ଭିତରକୁ ଯାଇପାରିଲୁନୁ, କାରଣ ସମୟ ନଥିଲା। ଯଦି ମାନେ ତାଙ୍କେ ମାନେ ଯଦି ଯାଇଥାନ୍ତେ, ମୋତେ ମୁଁ ହେଲେ ଯାଇଥାନ୍ତି। ତ ଚୁଟିଟା ଟିକେ ସାଇଜ୍ କଥା, କାରଣ ଦେଖିପାରୁଥିବେ ଆଗରେ ପଛେ ଟିକେ ଆସୁଛନ୍ତି, ମାନେ ସବୁବେଳେ ସେମ୍ ମାଇଣ୍ଡରେ ରହିଲେ। ତ ଗୋଟେ କୁଆଡ଼େ ଯିବେ ଏବେ ବର୍ତ୍ତମାନ ଲଞ୍ଚ ପାଇଁ ଯିବେ ବୋଲି ବାହାରିଥିଲେ, କିନ୍ତୁ ଯାଇପାରିଲେ ନାହିଁ, କାରଣ ଜାଣିନାହାନ୍ତି କେଉଁଠି ଭଲ ବିକା ହେଉଛି। ଅଧିକାଂଶ ଟାଇମ୍ ଆସିନାହାନ୍ତି ଏଠି ମାର୍କେଟ କରିବାକୁ, କିନ୍ତୁ ଶନିବାର ଥିଲା, ଛୁଟି ଥିଲା, ତ ଚାଲିଗଲେ। ତ ଆଗରେ ଦେଖିଲେ ଆଗରେ କୌଣସି ଇଏ ଥିବ, କିନ୍ତୁ ସେ ଦୋକାନୀକୁ ଟିକେ ପଚାରିଦେଲେ ଏଣ୍ଡ ସେ କହିଲେ ଯେ ପଛରେ ଅଛି, ଆପଣ ପଛରେ ଛାଡ଼ିଦେଲେ। ସେଥିପାଇଁ ପଛକୁ ଚାଲିଗଲେ ଏଣ୍ଡ ଦେଖିଲେ କେଉଁଠି କ'ଣ ବିକା ହେଉଛି, ଟିକେ ଜଳଖିଆ କରିବା ପଚାରିଲେ, ଆମେ ସବୁ ନାହିଁ କଲୁ, କାରଣ 12ଟା ହେଲାଣି, ଜଳଖିଆ କିଏ ଖାଇବ? ହଁ, ଆଗରେ ମାନେ ଯେଉଁ ରେଞ୍ଜରେ ଆଗେ ଧାଉଁଛନ୍ତି କହିବାକୁ ନାହିଁ। ତ ଚାଲିଗଲେ ଲେସ୍, ମାନେ ଯେଉଁ ଡ୍ରେସ୍ରେ କିମ୍ବା ବ୍ଲାଉଜ୍ରେ ଲଗାଉଛି ଲେସ୍ ଏଣ୍ଡ ଚୁମକି ଫୁମକି କିଣିବା ପାଇଁ।
ସେଠାକୁ ମୁଁ ମଧ୍ୟ ଯାଇଥିଲି। ଦେଖିପାରୁଥିବେ କେତେ ଗଦା ହେଇଛି। ତ ଯାଇକିରି ଦର୍ପଣ ଆଗରେ ଟିକେ, ଓ କି ଷ୍ଟାଇଲ୍ ବୋଲେ। ତ ସେ ଅର୍ଡ଼ର ଦେଲେ, ମାନେ ଜିନିଷ ଦେଖିଲେ, ଅର୍ଡ଼ର ଦେଲେ, ଆସିଲେ ହେରି। ତ ଜଗିଥାନ୍ତି ତାଙ୍କର ଆହୁରି ଦୁଇ ତିନିଟା ସାଙ୍ଗକୁ। ସେମାନେ କ'ଣ ନା କ'ଣ ଗୋଟେ କାମରେ ରହିଯାଇଥିଲେ, ଆସିପାରିନଥିଲେ। ଆଗରେ ଦେଖାଇଗଲା ପୋଛାକନା, ମାନେ ଏ ଟାଇପ୍ର ଗୋଟେ ଆଇଟମ୍, ଘରୋଇ ଆଇଟମ୍। ସେଠାକୁ ଗଲେ, ସେଠୁ କିଛି ମାର୍କେଟିଂ କରି ଆସିଲେ, ନେଇକି ଥୋଇଦେଲେ ତାର ସେଇ ଦୋକାନରେ। ଦେଖିପାରୁଥିବେ ସାମାନ ଧରି ଯାଉଛନ୍ତି। ସେଟା ମାନେ ଗୋଟେ ଗୋଟେ ଦୋକାନରେ ରଖିଦେଲେ ମାନେ କ'ଣ ନା ସେଟାକୁ ଚେଞ୍ଜ କରିବା, ମାନେ ଗୋଟେ ସାଙ୍ଗରେ ମାର୍କେଟିଂ କରିକି ମାନେ ଗୋଟେ ଜାଗାକୁ ପଠେଇବ, ଆଉ ଏଇଠୁ ଗୋଟେ ସେଇଠୁ ଗୋଟେ ହେଲେ କରିହେବନି। ଏଣ୍ଡ ବାହାରି ପଡ଼ିଲୁ ଆମେ ଟିଫିନ୍ ନାହିଁ ତ ଲଞ୍ଚ କରିବାକୁ। ତ ବିଜୟନଗର ମେ ମାନେ କ'ଣ ତେଲୁଗୁ ଖାଇବା। ମାନେ ଏବେ ଗଲୁ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟର ମାନେ କହିବାକୁ ଗଲେ, ମାନେ ଆପଣଙ୍କୁ ଦେଖେଇଲେ ମାନେ ଅଧିକ ମାନେ ହେଇଗଲା। ତ ଯିବା, ବସି ପଡ଼ିବା, ହାତ ଟିକେ ଧୋଇଦେବା। ହଁ, ହାତ ଧୋଇଦିଅ ତ, ଆଗରେ ତ ଗାଧୋଇବ। ତ ଆସିଗଲା ଆମର ପ୍ଲେଟ୍, ମାନେ ଖାଇବା। ତ ଖାଇବାରେ ଦେଖିପାରୁଥିବେ କେତେ ବହୁତ ପ୍ରକାର ଖାଇବା ଅଛି, କିନ୍ତୁ କେଉଁଟାର ନାଁ ମଧ୍ୟ ଜାଣିନଥିଲି। ଖାଇସାରିଲା ପରେ ବାହାରି ପଡ଼ିଲି। ମାନେ କ'ଣ କୁଆଡ଼େ ବାହାରିଲୁ? ଖାଇସାରିଲା ପରେ ଓବିୟସଲି ଦୋକାନ ବାହାରୁ, ମାନେ ହୋଟେଲ ବାହାରକୁ ଆଗ ବାହାରିବୁ ନା। ବାହାରିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, କାରଣ ଭାଇ ହେରିକାଙ୍କ ମାର୍କେଟିଂ ସରିଯାଇଥିଲା, କିନ୍ତୁ ତାଙ୍କ ସାଙ୍ଗମାନଙ୍କ ମାର୍କେଟିଂ ଥିଲା। ତ ମାର୍କେଟିଂ କରିବାକୁ ପୁଣି ଥରେ ବାହାରିଗଲୁ। ଏବେ ମୁଁ ସାଥିରେ ସାଥିରେ ଚାଲୁଥାଏ, କାରଣ ଯେଉଁ ରାସ୍ତାରେ ଯାଇଥିଲି ସେ ରାସ୍ତାରେ ରିଟର୍ଣ୍ଣ ଯିବି, ସେ ଗୋଟେ କଥା ଏକା। ଆଉ ଥରେ ଚାଲିଗଲେ ଇଲେକ୍ଟ୍ରିକ୍ ଦୋକାନକୁ, କାରଣ କିଣିବାର ଥିଲା ଲିଚୁ ଲାଇଟ୍, କିନ୍ତୁ ଏଠାରେ ମିଳୁଥିଲା ଟିକେ ଜଷ୍ଟ ରେଟ୍ ଅଧିକ, ତ ବିକିବାରେ ପୋଷେଇବନି, ସେଥିପାଇଁ ରିଟର୍ଣ୍ଣ ହେବାକୁ ପଡ଼ିଲା ବୋଧେ। ବୋଧେ କ'ଣ, ରିଟର୍ଣ୍ଣ ତ ହେଲି। ତ ପୁଣି ଥରେ ଚାଲିଗଲେ ପଲିଥିନ୍ କିଣିବା ପାଇଁ, କିନ୍ତୁ ପଲିଥିନ୍ କିଣିଲେ ନାହିଁ। ତ ଆଗରେ ଚାଲିଥାନ୍ତି, ଦେଖୁଥାନ୍ତି କୌଣସି ଅଟୋ ଆସିଲେ ବସିକିରି ଯିବା ଭାରି ବୋଲି। ତ ସେତିକି ମଧ୍ୟରେ ଆସିଗଲା ଗୋଟେ ଅଟୋ, ଆଣ୍ଡ ଆମେ ପୁଣି ଥରେ ନେକ୍ସଟ ଯେଉଁ ଜାଗାକୁ ପହଞ୍ଚିଥିଲୁ ସେଇ ଜାଗାରେ ପହଞ୍ଚିଗଲୁ। ଆଣ୍ଡ ଇଚ୍ଛା ହେଲା ପିଇବା ପାଇଁ ଚାହା। ତ ଚାହା ତ ପୂର୍ବରୁ ଏତେ ବାଟ ଆସିଛୁ, ଗୋଟେ ଅଲଗା ଜାଗାକୁ ଆସିଛୁ, ଚାହା କ'ଣ ପିଇବୁ, କ'ଣ ଟିକେ ଅଲଗା ମିଳୁଥିବ। ତ ପିଇଦେଲୁ ବାଦାମ କଫି, ମାନେ ବାଦାମ ଚା, ଆଣ୍ଡ ବାହାରି ପଡ଼ିଲୁ ଅଟୋରେ ଷ୍ଟେସନ୍। ତ ଷ୍ଟେସନ୍ ଯିବା ବାଟରେ ବହୁତ ନାଟ ଗୀତ ମାନେ ଚାଲିଥାଏ, ମାନେ ଦଶହରା ଟାଇମ୍ଟା ନା, ଦଶହରା ଟାଇମ୍। ତ ଦେଖିପାରୁଥିବେ, କ'ଣ କହିବି। ବାହାରି ପଡ଼ିଲୁ। ପଛାନେ ଭିଡ଼ିଓ କରିଛି, କାରଣ ମଝିରେ ଯେଉଁ ଜାଟ ଜୁଟାରେ ବସିଛି, ଆପଣ ଯଦି ଭିଡ଼ିଓ କରିବେ, ସେମାନେ ଥିଲେ ତାଙ୍କେ ମାନେ ତାଙ୍କେ କମ୍ଫର୍ଟେବଲ୍ ନଥିବେ ହେଲେ ମୁଁ ଭିଡ଼ିଓ କରିପାରିଲିନି। ଜଷ୍ଟ ନର୍ମାଲ୍ ମୁଁ ଧରିଲା ଟାଇପ୍ର ଧରି ପକେଇଥିଲି। ତ ଦେଖିପାରୁଥିବେ ଫୁଲ, 5 ଜଣ 6 ଜଣ ଖଣ୍ଡେ ଯାଇଥିଲୁ। 6 ଜଣ ନା, ହଁ, 6 ଜଣ, 6 ଜଣ ଖଣ୍ଡେ ଯାଇଥିଲୁ। ଯଦି ଗୋଟେ ଅଟୋରେ 6 ଜଣ ବସିବେ, କିନ୍ତୁ ତାର ଅଟୋବାଲାର ଫାଷ୍ଟ ଆଗ ସିଟ୍ରେ ହେଲେ ନଥିବ, ତ କ'ଣ ହେବ? ତ ଦେଖିପାରୁଥିବେ ଦୁର୍ଗା ମେଢ଼ ଏବେ ମାନେ ଦୁର୍ଗା ଭସାଣି ଚାଲିଛି ସେ ଟାଇମ୍ରେ। ତ ପୁରା ଜାଟ ଜୁଟା ଖେଞ୍ଚା ପେଲାରେ ଚାଲିଛୁ। ତ ଦେଖନ୍ତୁ କିପରି ଚାଲିଛି ସେମାନଙ୍କର ଭସାଣି। ତ ଏବେ ବାହାରି ପଡ଼ିଲୁ ଷ୍ଟେସନ୍। ଏତେ ଅଟକି ଅଟକି କହିବା କିଛି ଆବଶ୍ୟକ ନଥିଲା। ତ let's go to station. And ବାଣ ଫୁଟା ହେଉଛି, ବାଣ ହେଲେ ନଥିଲେ ବାଣ ଫୁଟା ହେଉଛି। ତ ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରୁ ଟିକେ ଲୋ ଲାଇଟ୍ କ୍ୟାପଚର୍ କରିଦେଲି, ତ ଏପଟ ସେପଟ ଟିକେ ବୁଲେଇଦେଲି। ତ ଏବେ ଯିବାରେ ଷ୍ଟେସନ ଭିତରକୁ, ଟିକଟ କାଟିକି ଆସିଲେ ହେରି। ଏଠାରେ ଆମେ ମାନେ ଜଗିନି ତ ଏବେ ଭିତରେ ଏଣ୍ଟ୍ରି କରୁଛୁ, ତାପରେ ଆମେ ଜଗିବୁ। ମାନେ ମୁଁ ଏ ଭିଡ଼ିଓଟି ପରେ ଡବିଟ୍ କରୁଛି, ମାନେ ଭଏସ୍ ଓଭର୍ କରୁଛି, ତ ଆପଣମାନେ ବୁଝିପାରୁଥିବେ। ଟିକଟ କାଟିବାକୁ ଭାଇ ଗଲେ, କିନ୍ତୁ ପଇସା କୁନ୍ଥୁ କୁନ୍ଥୁ ହେଇକିରି ପଳେଇ ଆଇଲେ। ଗମତରେ ବୁଝିବା ସତରେ ନାହିଁ। ତ ଆମେ ଭିତରକୁ ଗଲୁ। ଆମେ ଯେଉଁ ବେଗ୍ରେ ଆପଣ ଦେଖିପାରୁଥିବେ କ'ଣ ଧରା ହେଇଛି, ମାନେ ସେ ଜିନିଷଟା ଧରା ହେଇଛି, କିନ୍ତୁ ସେ ଜିନିଷଟା ଆପଣଙ୍କୁ ପରେ କୁହାହେବ ଯେ କ'ଣ ଧରା ହେଇଛି। ମାନେ ଏବେ ନାହିଁ, ଆଉ ଗୋଟେ ଭିଡ଼ିଓରେ କହିବି, ମାନେ ଏ ଭିଡ଼ିଓରେ କହିବିନି। ତ ଆଉ ଗୋଟେ ମାନେ ଗୋଟେ ଜିନିଷ ଅଛି, ଆପଣ ଗେସ୍ କରି କମେଣ୍ଟରେ କୁହନ୍ତୁ। ତ ସେଥିପାଇଁ ଗେସ୍ କରି କମେଣ୍ଟରେ କୁହନ୍ତୁ। ତ ଏଠାରେ ସମସ୍ତେ ଦେଖୁଥିବେ ଫୁଲ ଗହଳି ଅଛି। ସକ୍ରୋଳି ମାନେ ମାଛି ଉଡ଼ୁଥିଲେ, ଏବେ ଯେ ଗଦା ହେଇଛି। ତ ଚାଲୁଗଲୁ ଆମେ ପ୍ଲାଟଫର୍ମକୁ। ଆଗରେ ଯାଉଛନ୍ତି, ତ ତ ତ ତ ତ ତ ତ କରିଛି। ଆଉ ଟିକେ ରୁହ, ଗଲା ପରେ କହିବା ନା, ଆଉ ଗଲା ପରେ କହିବା। ଗୋଟେ ଭଏସ୍ ଓଭରଟା ମାନେ ମ୍ୟାଚିଂ ମ୍ୟାଚିଂ ଖାଇଲା ଭଳିଆ ହେଲେ ହେବ। ତ ଏବେ ଆମେ ଚଢ଼ିବୁ ସିଡ଼ି, ମାନେ ଦେଖିପାରୁଥିବେ ସିଡ଼ି ଆଗରେ ଅଛି, ମାନେ ସିଡ଼ି ହିଁ ଚଢ଼ିବୁ। ତ ସିଡ଼ି ସ୍ପିଡ଼ ଚା, ହଁ, ଏବେ ଆଇଲା ସିଡ଼ି। ଏବେ ଚଢ଼ି ଚଢ଼ି ଗଲୁ, ଚଢ଼ି ଚଢ଼ି, ମାନେ ସିଡ଼ିଟା ଯିଏ ହେଲେ ଚଢ଼ି ଚଢ଼ି ଆଇଯିବ। ଏତିକି ଗୋଟେ କମନ୍ ସେନ୍ସ, ମାନେ ଗୋଟେ କମନ୍ କଥାଟା, ସେ ତ ଗୋଟେ କହିବା ଦରକାର। ମୁହଁଟା ଉପରକୁ କଳି, ତଳକୁ କଳି, ଯେଉଁ ଭିଡ଼ିଓ। ଓହୋ, ଏ ଆସିଲା ଟ୍ରେନ୍ ଆସିଲା। ହଁ, ଟ୍ରେନ୍ ଆସିଲା ହାରି। ମାନେ ଟ୍ରେନ୍ ଆସିଲା ମାନେ କାମ କ'ଣ? ବସିବ। କିନ୍ତୁ ଏ ଟ୍ରେନ୍ଟା କ'ଣ ନା, ଯେଉଁ ଜାଗାରେ ରହିବା କଥା ତାଠୁ ଗୋଟେ ଅଧ କିଲୋମିଟର ଆଗରେ ଯାଇକି ରହିଲା। ମାନେ ଅଧ କିଲୋମିଟର ନାହିଁ ତ ମିନିମମ୍ ଗୋଟେ ଅଧିକ ସମୟ। ସେଥିପାଇଁ ଟ୍ରେନ୍ କାଳେ ଛାଡ଼ିଦେବ ବୋଲି ଭାବିକିରି ଏଠୁ ଯେଟେ ପଡ଼ି ଉଠିକି ଧାଇଁଛୁ ସବୁ। କୁଆଡ଼େ ଗଲା? ଧାଇଁଲୁ? ହଁ, ଧାଁ ଧାଁ ଧାଁ। ଏ ରରେ ରରେ ରରେ, ଟ୍ରେନ୍ ରରେ, ମୋର ନେଇକି ରହୁନି ଆଜ୍ଞା ଗୋଷ୍ଠୀ। ତ ଶେଷରେ ଧାଇଁ ଧାଇଁ ଗଲୁ। ଆଣ୍ଡ କ'ଣ, ଟ୍ରେନ୍ ଆଗକୁ ଯାଇକି ସ୍ଲୋ ହେଇକି ରହିଲା। ଆମେ ଭାବିଲୁ ଟ୍ରେନ୍ ସେତେବେଳେ ହିଁ ଛାଡ଼ିଦେବ, କିନ୍ତୁ ସେତେବେଳେ ଛାଡ଼ିଲାନି। ତ ଦେଖିପାରୁଥିବେ କିପରି ମରି ପଡ଼ି ଧାଉଁଛି। ମାନେ ଯେଉଁ ମରି ପଡ଼ି ଧାଇଁଲି, ସତେ ଟ୍ରେନ୍ ଛାଡ଼ିଦେଲା। 50 ଟଙ୍କା ଟିକଟଟା କଟିଗଲା। 50 ଟଙ୍କା ନାହିଁ ତ 100 ଟଙ୍କା ଲେଖି ଲାଗୁଥିଲା। ଆଣ୍ଡ ଟ୍ରେନ୍ ଭିତରେ ବସି ପଡ଼ିଲି। ଉପରେ ସିଟ୍ ମିଳିଲା, ଆଉ କେଉଁଠି ହେଲେ ଜାଗା ନାହିଁ। ଶୋଇପଡ଼ିବା, ଗୀତ ଟିକେ ଲଗେଇଦେବା, ତାପରେ କିଛି ସମୟ ଗଲା ପରେ ତଳକୁ ବସି ପଡ଼ିବା, କାରଣ ତଳେ ସବୁ ମାନେ ଗୋଟେ ଫ୍ୟାମିଲି ବସିଥିଲେ, ତ ଭିଡ଼ିଓ କରିହେଲା ନାହିଁ। ତ ଆଣ୍ଡ ସେଠାରୁ ବାହାରିକିରି ଆମେ ପହଞ୍ଚିଲୁ ରାୟଗଡ଼ା। ଆଣ୍ଡ ରାୟଗଡ଼ାରୁ ଓହ୍ଲିଲୁ। ଆଣ୍ଡ ରାୟଗଡ଼ାରୁ ଓହ୍ଲିକି ରାୟଗଡ଼ା ଷ୍ଟେସନରୁ ବାହାରିଲୁ। ଷ୍ଟେସନରେ ଏକା ବସିକି ଥାତୁ। ଷ୍ଟେସନରୁ ବାହାରିଲୁ, ଦେଖ, ହଁ, ଷ୍ଟେସନରୁ ବାହାରିଲୁ। ତାପରେ ଆସିଲା ଆମର ମ୍ୟାଜିକ୍, ମାନେ ଡୁପ୍ଲିକେଟ୍ ମ୍ୟାଜିକ୍, ମାନେ ମହେନ୍ଦ୍ରାର ମ୍ୟାଜିକ୍ ଟାଇପ୍ର ଗାଡ଼ି। ସେ ନାଁଟା ମୋର ମନେ ପଡ଼ୁନି, ଟିକେ ସର୍ଚ୍ଚ କରି ଦେଖିଥିଲେ ତ ଯେ କିଛି ଆବଶ୍ୟକ ନାହିଁ। ତ ଏଇ ଗାଡ଼ିରେ ବସିବୁ। ଏଇ ଗାଡ଼ିରେ ମାନେ କହିବାକୁ ଗଲେ ଆବାଜ କିନ୍ତୁ କମ୍ଫର୍ଟେବୁଲ୍। ତ ସେଠାରୁ ବିରିୟାନୀ ପାର୍ସଲ୍ ନେଇ ଚାଲିଗଲୁ ଘରକୁ। ତ ଲାଇକ୍ ଟିକେ କରିଦିଅନ୍ତୁ, ସେ ଟିକେ କରିଦିଅନ୍ତୁ। ଆଉ ସେ ଗୋଟେ ଦେଇ ଗୋଟେ ଜବା ତ ଦୁଇଟା ବାକି ରହୁଥିଲା, ଗୋଟେ ଏବେ ବାକି ରହିଲା। ସେ ଗୋଟେ ହେଲେ କରିଦିଅନ୍ତୁ ମାନେ।